ସକାଳୁ ଗୋଟେ ପିଲା କୁହୁଡ଼ିରେ ଆଇଛନ୍ତି ଟିଉସନ ଯିବ ବୋଲି। କି କୁହୁଡ଼ିର ବୋପା ମା, ପିଲା ଗୁଡ଼ା ଟିଉସନ ଯାଉଛନ୍ତି। କି କୁହୁଡ଼ି, 7ଟା ହେଲାଣି, ହେଲେ ବି ଏତେ କୁହୁଡ଼ି। ଶୀତଦିନେ ଟିଉସନ ଯିବାଟା ଭାରି କଷ୍ଟ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆପଣମାନେ ନୂଆ ବର୍ଷ କେମିତି କଟେଇଲେ, ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ମୁଁ ତ ଏଠି ଶୀତରେ ବଇଛି ଆଉ ପିଲାମାନେ ପଳେଇଲେଣି ଟିଉସନ୍। ମୋତେ ଶୀତ ଲାଗୁଛି, ମୁଁ କୁଆଡ଼େ ଯିବି? ଏଇଠି ଇଏ ବି ବସିଛି। ମିକି, ତତେ ଶୀତ ହେଉଛି? ରାତି ସାରା ଇଏ ପୁରା କମଳ ଭିତରେ କେଉଁଠି ଶୋଉଛି, କେଉଁଠି ରହୁଛି, କେଉଁ ଭିତରେ ଶୋଉଛି କେଜାଣି। କେତେବେଳେ କାହା ପାଖରେ ଶୋଉଛି ଇଏ। ନାଲି ଚା କାହିଁ? କ୍ଷୀର ଚା ଏବେ ଆଉ କ୍ଷୀର ଚା ତ କାହିଁ ପିଉନ ନା? Lemon tea. ସକାଳୁ ଉଠିକି ଭଗବାନଙ୍କ ନାଁ ନେଉଛ ନା?
ଶିବ ଶମ୍ଭୁ।
ଚକୁଳି ପିଠା ଉପରେ ଗୋଟେ ଷ୍ଟୋରି। ସତ କଥା କହିବେ, କାହାକୁ ଏମିତି ପାମ୍ପଡ଼ ଚକୁଳି ଖାଇବାକୁ ଭଲ ଲାଗେ? ମାନେ ପିଠା ସରି ସରି ଆସୁଥିବ, ଆଣ ସରି ସରି ଆସୁଥିବ, ଆଉ ସେଇଥିରେ ପାମ୍ପଡ଼ ଚକୁଳିଟା କରିଲେ ସେଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ପିଲାବେଳେ ମୁଁ ମୋ ମାଆଙ୍କ ପାଖରେ ଜିଦି ଧରିକି ବସିଥିଲି କି ମୋତେ ବି ଏମିତି ପାମ୍ପଡ଼ ଚକୁଳି ଗୋଟେ କରିଦେ, କଡ଼କଡ଼ିଆ ଚକୁଳି ଗୋଟେ ମୋ ପାଇଁ କରିଦେ। ଏବେ ମୋ ପିଲାମାନେ ମୋତେ ଜିଦି କରୁଛନ୍ତି କି ମୋ ପାଇଁ ବି କଡ଼କଡ଼ିଆ ଚକୁଳି ଗୋଟେ କରିଦେ ବୋଲି। ତ କିଏ କିଏ ଖାଇଛନ୍ତି, କମେଣ୍ଟ କରିକି ଜଣାଇବେ। ଆଉ ଏଇଟା ବହୁତ ବଢ଼ିଆ ଲାଗେ। ନର୍ମାଲ୍ ଚକୁଳିଠୁ ଏଇଟା ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ଭଲ ଲାଗେ ଏଇ ଚକୁଳିଟା। ମୋତେ ଲାଗୁଛି ଏଇ ଚକୁଳି ସମସ୍ତଙ୍କୁ ପସନ୍ଦ। ପିଲାଠୁ ବଡ଼ ଯାଏଁ ଏଇ ଚକୁଳିକୁ ସମସ୍ତେ ପସନ୍ଦ କରନ୍ତି, ମାନେ କଡ଼କଡ଼ିଆ ଚକୁଳି। ପାମ୍ପଡ଼ ଚକୁଳି କରିସାରିଲା ପରେ ଟିକେ ଆରାମରେ ବସିକି ଖାଇବି। ମୋ ମିକି ବି ପାମ୍ପଡ଼ ଚକୁଳି ଖାଇବ। ଏଇ ଦେଖ, ସିଏ ବି କହୁଛି, ମୋତେ ଟିକେ ଦେ ମାମା, ମୁଁ ବି ଖାଇବି। ସିଏ ଖାଇସାରିଲା ପରେ ମୋଠୁ ଛଡ଼େଇକି ମୋ ପୁଅ, ମୋ ପୁଅର ବାପା ଦୁଇ ଜଣ ଯାକ ଛଡ଼େଇକି ମୋଠୁ ଖାଇଦେଲେ। କେତେ ଚକୁଳି ଖାଇଲେ ବି ଏଇ ଚକୁଳିଟା ଖାଇବା ପାଇଁ ସମସ୍ତେ ଆମ ଘରେ ଝଗଡ଼ା। ଆମେ ତିନି ଜଣ ଯାକ ଝଗଡ଼ା କରୁ। ଛଡ଼େଇ ଛାଡ଼ିକି ସବୁ ଖାଇଦେଲେ ମୋର, ଆଉ ମୁଁ କ'ଣ କରିବି? ସକାଳର ଜଳଖିଆଟା ଏମିତି କିଛି ଆମର ଥିଲା। ଆଉ ସକାଳ ଜଳଖିଆ ସରିଲା ପରେ ପୁଣି ଗାଧୁଆ ପାଧୁଆ ସାରିକି, ନିତ୍ୟକର୍ମ ସାରିକି ପୁଣି ଚାଲିଲୁ ଦ୍ୱିପହର ରୋଷେଇ କରିବା ପାଇଁ। ମୋ ପୁଅ ଘରେ ଥିଲାବେଳେ ମୋତେ ରୋଷେଇରେ ବହୁତ ହେଲ୍ପ କରିଦିଏ, ଆଉ ଆଜି ବି ସେ ହେଲ୍ପ କରୁଛି। ଆଉ କ'ଣ କହିବି? ଆଉ ରୋଷେଇବାସ ସରିଲା ପରେ ମା ପୁଅ ପଖାଳ। ଆଉ ଦେଖିବେ ମୁଁ କ'ଣ କ'ଣ ଆଜି ମା ପୁଅ ଆମେ ଖାଇଲୁ। ତ ବାଇଗଣ ଭର୍ତ୍ତା ଏବେ ବସେଇଛି। ପୁଅ କହୁଛି, ଜଲ୍ଦି ଜଲ୍ଦି କର, ମୋତେ ଭୋକ ହେଲାଣି। ଚଲେଇଛୁ ଆମେ। ଆଉ ବାଇଗଣ ଭର୍ତ୍ତା ଦେଖିକି ପାଟିରୁ ଲାଳ ଗଡ଼ୁଥିବ ଆପଣମାନେ ସମସ୍ତଙ୍କର। ତ ବହୁତ ଟେଷ୍ଟି ହେଇଥିଲା ବାଇଗଣ ଭର୍ତ୍ତା। ଆଉ କ'ଣ କହିବି, ଦେଖନ୍ତୁ କେମିତି ଟେଷ୍ଟି ଲାଗୁଛି। ତ ମୁଁ ଏଇଠି ଅଲଗା କିଛି କାମରେ ଲାଗିଯାଇଥିଲି। ସିଏ ଆସିକି ପୁଣି କହୁଛି, ମୁଁ ଟିକେ ଘାଣ୍ଟି ଦିଏ, ପୋଡ଼ିଗଲାଣି ବୋଲି ସିଏ ଘାଣ୍ଟି ଦେଉଥିଲା। କ୍ୟାମେରା ଦେଖିକି ପୁଣି ପଳେଇଲା। ତାକୁ କ୍ୟାମେରା ଦେଖିକି କାହିଁ ଏତେ ଡର ଲାଗେ କେଜାଣି। ତାକୁ ମୁଁ ମିଛରେ କହୁଥିଲି ବନ୍ଦ ଅଛି ବୋଲି। ଦେଖିଦିଅନ୍ତୁ କେତେ ଟେଷ୍ଟି ହେଇଛି।
ବାଇଗଣ ଭର୍ତ୍ତା ହଉ ହଉ ମା ପୁଅ ଖାଇବା ପାଇଁ ବସିଗଲୁ। ଏ ଦେଖ, ଏଇଟା ହେଉଛି ମଟର ତରକାରୀ, ମାନେ ଘୁଗୁନି, ପଖାଳ ଭାତ, ତାପରେ ବାଇଗଣ ଭର୍ତ୍ତା। ଏଇଟା ତ ହେଉଛି ମେନ୍ ଜିନିଷ, ମାନେ ବାରି ଲଙ୍କା, ପିଆଜ, କାନ୍ଧିଆ ଦେଶୀ କମଳା କିମ୍ବା କରୁଣା, ଯାହା ଆପଣ କହିପାରନ୍ତି, ଆପଣଙ୍କ ଲାଙ୍ଗୁଏଜରେ କ'ଣ କୁହନ୍ତି, ଆପଣଙ୍କ ଏରିଆରେ କ'ଣ କୁହନ୍ତି। ଆଉ ଦେଖନ୍ତୁ, ଏଇ ଜିନିଷଟା ତ ହେଉଛି ମେନ୍ ଜିନିଷ, ମାନେ ଆଉ କିଛି ଦରକାର ନାହିଁ, ଭାତ ତ ସେମିତି ପଳେଇବ ୟା ଦେହରେ। ଆଉ ଉଫ୍, ଦେଖିକି ତ ମୋ ପାଟିରୁ ଲାଳ ହେଇଗଲାଣି, ଆଉ ସମ୍ଭାଳି ହେବନି, ଆଗ ଖାଇସାରେ। ଦେଖ, ପୁଣି କ୍ୟାମେରା ଦେଖିକି ସେ ସାଇଡ଼୍ ହେଇଗଲା, କହିଲା ନା, ମୁଁ କ୍ୟାମେରା ଆଗରେ ଜମା ଖାଇବିନି। ମୁଁ କହିଲି ହଉ, ତୁ ତୋର ସାଇଡ଼୍ ହେଇକି ବ, ମୁଁ ଆଗ ଟିକେ ଦେଖେଇଦିଏ ଲୋକମାନଙ୍କୁ। ଆସନ୍ତୁ, କିଏ କିଏ ଯଦି ଖାଇବେ। ବାରି ଲଙ୍କା ତ 2ଟା ଲଙ୍କା ଚକଟି ଦେଲି, କିନ୍ତୁ ରାଗ ଏତେ ହେଲା ଯେ ମୁଁ ନିଜେ ବି ଖାଇପାରିଲିନି। ଏତେ ଜୋରେ ରାଗ ହେଲେ କ'ଣ ହେବ, ଲୋଭ କେଉଁଠି ଛାଡ଼ୁଛି ନା, ରାଗ ହେଲେ ବି ଖାଇବି। ତାପରେ ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲୁ। ପୁଣି ସନ୍ଧ୍ୟାବେଳେ ଏମାନଙ୍କ ସାଙ୍ଗରେ ଟିକେ ମସ୍ତି ହେଇଗଲା। ଇଏ ଏପଟେ ଶୋଇଛି, ସିଏ ସେପଟେ ଶୋଇଛି, କାହିଁକିନା କବାଟ ଦେଇଦେଇଛି ଥଣ୍ଡା ଲାଗୁଛି ବୋଲି। ତ ବାହାରେ ଏତେ ଶୀତ ହେଉଛି ନା, ସେଇଥିପାଇଁ ମୁଁ ଘରକୁ ନେଇ ଆସିଥିଲି। ଆଉ ଏମାନଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ଦେଖିଥିଲି ଟିକେ ମୁକବାଙ୍ଗ ଭିଡ଼ିଓ ୟୁଟ୍ୟୁବରେ। ଆଉ ମୁକବାଙ୍ଗ ଭିଡ଼ିଓ ମୋତେ ଦେଖିବା ପାଇଁ ଭଲ ଲାଗେ। ସେଗୁଡ଼ା ତ ମୁଁ ଚ୍ୟାଲେଞ୍ଜ ତ କରିପାରିବିନି, ଯିଏ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ପେଟକୁ ବି ଧନ୍ୟବାଦ। ଆଉ ସେଗୁଡ଼ା ତ ମୁଁ କରିପାରିବିନି, କିନ୍ତୁ ଦେଖିବା ପାଇଁ ମୋତେ ଭଲ ଲାଗେ। ଆଉ ଦେଖି ସାରିଲା ପରେ ମୋତେ ଭୋକ ହେଲା, ସେଇଥିପାଇଁ କ'ଣ ଟିକେ ଆଣିକି ଚୋବେଇଦେଲି। ତାପରେ ମନଟା ବି ଶାନ୍ତି ହେଇଗଲା। ପୁଣି ଗଲି ରାତିରେ ରୋଷେଇ କରିବା ପାଇଁ। ଆଉ ରୋଷେଇ ସାରିକି ଏମିତି ନର୍ମାଲ୍ ସେମିତି ଖାଇ ପିଇକି ଶୋଇପଡ଼ିଥିଲୁ, ଆଉ କ'ଣ କହିବୁ। ଆଉ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଭଗବାନ କରନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.